ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ମୁଭି ମସଲା। ବଲିଉଡର ଗରମାଗରମ ଖବର ସହିତ ସୀତାରଙ୍କ ଢେର ସାରା ଅପଡେଟ୍ସ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ସୁଶାନ୍ତ ଓ ଶ୍ରଦ୍ଧା ଦେବେ ସରପ୍ରାଇଜ୍। ସେପଟେ ବେବୋଙ୍କ ନୂଆ ଲୁକ୍ ସମସ୍ତଙ୍କୁ କରୁଛି ମତୁଆଲା। ରାମ କ୍ୟାରେକ୍ଟରରେ ହ୍ରିତିକ ଆସୁଥିଲା ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି ନୋରା। ଫିଲ୍ମ ସହ ଗେମ୍ରେ ବି ସାରୋ କ୍ରେସ୍ ଆଗକୁ ବୁଲି ଆସିବା ଓଡ଼ିଆ ଫିଲ୍ମ ମୁଁ ଲେଲା ତୁ ମଜନୁର ସୁଟିଂ ସେଟ୍ରୁ। ତେବେ ଆସନ୍ତୁ ଏମିତି ଢେର ସାରା ମସ୍ତିଭରା ଖବର ସହିତ ଆମ ଶୋକୁ ଏନ୍ଜୟ କରିନେବା।
ଏଥର ଫ୍ରେଣ୍ଡସିପ୍ ଡେରେ ଦର୍ଶକଙ୍କ ପାଇଁ ସରପ୍ରାଇଜ୍ ରଖିଛନ୍ତି ସୁଶାନ୍ତ ଓ ଶ୍ରଦ୍ଧା। ଏହି ଦିନ ରିଲିଜ୍ ହେବ ଫିଲ୍ମ ଛିଚୋରେର ଟ୍ରେଲର। ନିକଟରେ ଫିଲ୍ମର ସୁଟିଂ ଶେଷ ହୋଇଛି। ଫିଲ୍ମରେ ଫୁଲନ୍ କମେଡି ସହ ଫିଲ୍ମରେ ଫୁଲନ୍ କଲେଜ ଡ୍ରାମା ସହିତ ରୋମାନ୍ସ ଦେଖିବାକୁ ମିଳିବ। ଫିଲ୍ମରେ ପ୍ରଥମ ଥର ପାଇଁ ଶ୍ରଦ୍ଧାଙ୍କ ସହିତ ସୁଶାନ୍ତଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ସିନେପ୍ରେମୀ। ଡିରେକ୍ଟର ନିତେଶ ତିୱାରୀଙ୍କ ଏହି ଫିଲ୍ମ ଜରିଆରେ ଦର୍ଶକ ଶ୍ରଦ୍ଧା ଓ ସୁଶାନ୍ତଙ୍କ ଯୋଡ଼ି ବକ୍ସ ଅଫିସରେ ଦେଖିବାକୁ ପାଇବେ। ଫିଲ୍ମକୁ 30 ଅଗଷ୍ଟରେ ରିଲିଜ୍ କରିବାକୁ ସ୍ଥିର କରାଯାଇଥିବା ବେଳେ ଫ୍ରେଣ୍ଡସିପ୍ ଡେରେ ଫିଲ୍ମର ଟ୍ରେଲର ରିଲିଜ୍ କରାଯିବ। ଫିଲ୍ମ ଜରିଆରେ ନିତେଶ ଏମିତି ଦୋସ୍ତିର କାହାଣୀକୁ ଦର୍ଶାଇଛନ୍ତି, ଯାହାକି 90 ଦଶକରୁ ଆଜି ପର୍ଯ୍ୟନ୍ତ ସାଥିରେ ରହିଛନ୍ତି। ଏହା ପୂର୍ବରୁ ଫିଲ୍ମର ଫାର୍ଷ୍ଟ ଲୁକ୍ ସହ ପୋଷ୍ଟରକୁ ଫ୍ୟାନ୍ ପସନ୍ଦ କରିଥିଲେ। ଫିଲ୍ମର ସୁଟିଂ ଲୋକେସନର କିଛି ଫଟୋ ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ଏହି ଫିଲ୍ମ ଜରିଆରେ ପୁଣି ଥରେ ନିତେଶ ଏକ ଜବରଦସ୍ତ କାହାଣୀ ନେଇ ଆସୁଛନ୍ତି। ଏହା ପୂର୍ବରୁ ଫିଲ୍ମ ଦଙ୍ଗଲର ନିର୍ଦ୍ଦେଶନା ବି ଦେଇଥିଲେ ନିତେଶ, ଯାହାକି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଫିଲ୍ମର ଟ୍ରେଲର ରିଲିଜକୁ ଏବେ ପୁରା ଟିମ୍ ଅପେକ୍ଷା କରିଛନ୍ତି। ଫିଲ୍ମରେ ମଧ୍ୟ ଶ୍ରଦ୍ଧାଙ୍କ ଲୁକ୍ ଜବରଦସ୍ତ ରହିଛି। ଫିଲ୍ମ ଛିଚୋରେର ଟ୍ରେଲର ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି, ଦେଖିବାକୁ ବାକି ରହିଲା। ପୁଣି ବେବୋଙ୍କ ଫଟୋ ହେଲା ଭାଇରାଲ। ପିଙ୍କ ଶାଢ଼ୀରେ ଗ୍ଲାମରିୟସ୍ ଅନ୍ଦାଜରେ କରୀନା ଦେଲେ ପୋଜ୍। ଫଟୋ ଇନଷ୍ଟାରେ ସେୟାର କରି ଫ୍ୟାନ୍ସକୁ ମତୁଆଲା କରୁଛନ୍ତି କରୀନା। ବଲିଉଡ ଆକ୍ଟ୍ରେସ୍ କରୀନା କପୁର ଏବେ ଟିଭି ରିଆଲିଟି ଶୋ ଡିଆଇଡିରେ ବିଜି ରହିଛନ୍ତି। ଶୋରେ ଜଜ୍ ବନି ପ୍ରତିଥର ନୂଆ ନୂଆ ଲୁକ୍ରେ ସମସ୍ତଙ୍କୁ ଚମକାଉଛନ୍ତି। ତେବେ ନିକଟରେ କରୀନାଙ୍କୁ ଶୋରେ ଦେଖିବାକୁ ମିଳିବ ପିଙ୍କ ଶାଢ଼ୀରେ। ପୁଣି କିଛି ଡିଜାଇନର ଜୁଏଲାରୀ ସହ ଫ୍ୟାସନ ସେନ୍ସ ନେଇ ଆସୁଛନ୍ତି କରୀନା। ଶୋରେ କରୀନାଙ୍କ ଲୁକ୍ସର ସବୁବେଳେ ଥାଏ ଚର୍ଚ୍ଚା। ତେବେ ଏଥର ପିଙ୍କ ଶାଢ଼ୀରେ କରୀନାଙ୍କ ଏ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଲାଇକ୍ସ ଓ ସେୟାର କରାଯାଉଛି। ମନୀଷ ମଲ୍ହୋତ୍ରାଙ୍କ ଡିଜାଇନିଂରେ କରୀନାଙ୍କ ଏ ଲୁକ୍ କାଫି ଗର୍ଜିୟସ୍ ରହିଛି। ତେବେ ଆଗକୁ କରୀନାଙ୍କୁ ଫିଲ୍ମ ଗୁଡ୍ ନ୍ୟୁଜ୍ରେ ଅକ୍ଷୟ କୁମାରଙ୍କ ଅପୋଜିଟ୍ରେ ଦେଖିବାକୁ ମିଳିବ। କେବଳ ସେତିକି ନୁହେଁ, ଫିଲ୍ମ ଅଙ୍ଗ୍ରେଜୀ ମିଡିୟମରେ ବି କରୀନାଙ୍କୁ ଦେଖିବାକୁ ମିଳିବ, ଯାହାର ସୁଟିଂ ଲଣ୍ଡନରେ ଚାଲିଛି। ସେହିପରି ପୁରା ଫ୍ୟାମିଲି ସହ କରୀନାଙ୍କୁ ଲଣ୍ଡନରେ ଦେଖିବାକୁ ମିଳିଥିଲା। ତେବେ ଦେଖିବାର କଥା, ବେବୋ ଆଗକୁ କ'ଣ ନୂଆ କରି ଦେଖାଉଛନ୍ତି। ହ୍ରିତିକଙ୍କ ଭାଗ୍ୟ ଚମକୁଛି ବଲିଉଡରେ। କିଛି ଦିନ ବଲିଉଡରେ ଧୀମା ପଡ଼ିଯାଇଥିବା ହ୍ରିତିକ ଏବେ ପୁଣି ଜାଗି ଉଠିଛନ୍ତି। ଆଜିକାଲି ଫିଲ୍ମ ସୁପର 30ର ଚର୍ଚ୍ଚା ଜୋରସୋରରେ ରହିଛି। ଫିଲ୍ମଟି ସୁପର ଡୁପର ହିଟ୍ ହେବା ସହ ହ୍ରିତିକଙ୍କ ଅଭିନୟକୁ ଦର୍ଶକ ଓ କ୍ରିଟିକ୍ସ ତାରିଫ ବି କରୁଛନ୍ତି। ତେବେ ସୁପର 30ର ସଫଳତା ପରେ ଆଗକୁ ମଧ୍ୟ ହ୍ରିତିକ ଏକ ଚ୍ୟାଲେଞ୍ଜିଂ ରୋଲ୍ ପାଇଁ ପ୍ରିପେୟାର ହେଉଛନ୍ତି। ଶୁଣିବାକୁ ମିଳିଛି ଯେ ନିତେଶ ତିୱାରୀଙ୍କ ଫିଲ୍ମ ରାମାୟଣରେ ରାମ କିରଦାରରେ ଦେଖିବାକୁ ମିଳିବ ହ୍ରିତିକକୁ। ଇଏ ମାଇଥୋଲୋଜିକାଲ ଡ୍ରାମା ନିତେଶଙ୍କ ଏକ ବିଗ୍ ବଜେଟ୍ ପ୍ରୋଜେକ୍ଟ। ହ୍ରିତିକ ମଧ୍ୟ ଏହି ଫିଲ୍ମରେ କାମ କରିବାକୁ ହଁ ଭରିଛନ୍ତି। ଫିଲ୍ମଟି 3Dରେ ନିର୍ମାଣ କରାଯିବା ସହିତ ଏହାକୁ ତାମିଲ ଓ ତେଲୁଗୁ ଲାଙ୍ଗୁଏଜରେ ବି ରିଲିଜ୍ କରାଯିବ। ତେବେ ଫିଲ୍ମକୁ ନେଇ ମେକର୍ସଙ୍କ ତରଫରୁ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନାହିଁ। ଏମିତି ମଧ୍ୟ ଶୁଣିବାକୁ ମିଳିଛି କି ହ୍ରିତିକଙ୍କ ସହ ସୀତା କ୍ୟାରେକ୍ଟରରେ ଫିଲ୍ମର ପ୍ରଡ୍ୟୁସର ଦୀପିକାଙ୍କୁ କାଷ୍ଟ କରିବାକୁ ଚାହାନ୍ତି। ଯଦି ଏପରି ହୁଏ, ତେବେ ହ୍ରିତିକ ଓ ଦୀପିକାଙ୍କର ଏହା ପ୍ରଥମ ଫିଲ୍ମ ହେବ। ତେବେ ହ୍ରିତିକ ଏହା ଭିତରେ ଫିଲ୍ମ କ୍ରିସ୍ 4ର ଆନାଉନ୍ସ ବି କରିଛନ୍ତି। ଏହା ବ୍ୟତୀତ ଟାଇଗରଙ୍କ ସହ ହ୍ରିତିକକୁ ଫିଲ୍ମ ୱାର୍ରେ ଦେଖିବାକୁ ମିଳିବ। ତେବେ ଆପଣ ହ୍ରିତିକଙ୍କ କୋଉ କ୍ୟାରେକ୍ଟର ଦେଖିବାକୁ ଚାହାନ୍ତି, ଏବେଠାରୁ ସ୍ଥିର କରିନିଅନ୍ତୁ। ସିଦ୍ଧାର୍ଥ ଓ କିଆରାଙ୍କ ରିଲେସନ ଏବେ ଚର୍ଚ୍ଚାରେ। କିଛି ଦିନ ତଳେ ସିଦ୍ଧାର୍ଥ ଓ କିଆରାଙ୍କ ଲିଙ୍କଅପ୍ କଥା ଉଠିଥିଲା। ହେଲେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦୁହେଁ ଏହି ସବୁ କଥା ମିଛ ବୋଲି କହିଥିଲେ। ଏହାପରେ ପରେ ଖବର ଆସିଥିଲା କି ଦୁହେଁ ଜଲ୍ଦି ଫିଲ୍ମ ଶେରଶାହରେ ନଜର ଆସିବେ। ତେବେ ଏହି ଫିଲ୍ମ ପାଇଁ ଦୁହେଁ ବ୍ୟସ୍ତ ଥିବା ବେଳେ ଏବେ ଆଉ ଏକ ଫିଲ୍ମର ଅଫର ରହିଛି ସିଦ୍ଧାର୍ଥ ଓ କିଆରାଙ୍କୁ। ରିପୋର୍ଟ ଅନୁସାରେ ଏହି ଫିଲ୍ମ ଏକ ଗ୍ୟାଙ୍ଗଷ୍ଟର ଡ୍ରାମା ଉପରେ ନିର୍ମାଣ ହେବ। ତେବେ ଆଜି ଯାଏ କୌଣସି ବି ଫିଲ୍ମରେ କିଆରା ଓ ସିଦ୍ଧାର୍ଥଙ୍କୁ ଏକାଠି ଦେଖିବାକୁ ମିଳିନି। କିନ୍ତୁ ଯେଉଁଭଳି ଭାବରେ ଏହି ଦୁଇ ଷ୍ଟାରଙ୍କ ଚର୍ଚ୍ଚା ହେଉଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି କି ଏ ଯୋଡ଼ି ନିହାତି ବକ୍ସ ଅଫିସରେ ଧମାଲ କରିବ। ଦୁହିଁଙ୍କ ପର୍ସନାଲ ଲାଇଫ କଥା କହିଲେ, କିଆରାଙ୍କୁ ଶେଷ ଥର ପାଇଁ ଫିଲ୍ମ କବୀର ସିଂରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କିଆରା ସାହିଦଙ୍କ ସହ ନଜର ଆସିଥିଲେ। ଆଗାମୀ ଦିନରେ କିଆରାଙ୍କୁ ଅକ୍ଷୟ, କରୀନା ଓ ଦିଲଜିତ ଦୋସାଞ୍ଜଙ୍କ ସହ ଫିଲ୍ମ ଗୁଡ୍ ନ୍ୟୁଜ୍ରେ ଦେଖିବାକୁ ମିଳିବ। ଅନ୍ୟପଟେ ସିଦ୍ଧାର୍ଥଙ୍କୁ ଖୁବ୍ ଜଲ୍ଦି ଫିଲ୍ମ ଜବରିଆ ଯୋଡ଼ିରେ ଦେଖିବାକୁ ମିଳିବ। ଫିଲ୍ମ ହସି ତୋ ଫସି ପରେ ପୁଣି ଥରେ ସିଦ୍ଧାର୍ଥ ଏହି ଫିଲ୍ମ ମାଧ୍ୟମରେ ପରିଣୀତିଙ୍କ ସହ ନଜର ଆସିଛନ୍ତି। ତେବେ ବକ୍ସ ଅଫିସରେ କିଆରା ଓ ସିଦ୍ଧାର୍ଥଙ୍କ ଯୋଡ଼ି ଦେଖିବାକୁ ମିଳୁଛି ନା ନାହିଁ, ଦେଖିବାର କଥା। ଫିଲ୍ମ।
ବାଟଲା ହାଉସ୍ର ଆଇଟମ୍ ନମ୍ବର ଓ ସାକି ସାକି ଏବେ ସୋସିଆଲ ମିଡିଆରେ ସବୁଠୁ ଆଗରେ। ଗୀତର ଚାହିଦା ଖୁବ୍ ଅଧିକ ରହିଛି ୟଙ୍ଗ ଜେନେରେସନଙ୍କ ପାଖରେ। ତେବେ ଗୀତଟି ଖୁବ୍ ହିଟ୍ ହୋଇଥିବା ବେଳେ ଏବେ ଗୀତକୁ ନେଇ ଏକ ଇନସିଡେଣ୍ଟ ସେୟାର କରିଛନ୍ତି ନୋରା। ଗୀତରେ ନୋରାଙ୍କ ଡ୍ୟାନ୍ସ ସାଙ୍ଗକୁ ଅଦାକାରୀର ତ ସମସ୍ତେ ଦିବାନା। ସାକି ସାକି ଟ୍ରାକ୍ରେ ନୋରାଙ୍କ ଜବରଦସ୍ତ ଡ୍ୟାନ୍ସ ହିଁ ଗୀତକୁ ହିଟ୍ କରିପାରିଛି। ହେଲେ ଏ ଡ୍ୟାନ୍ସ ପଛର କିଛି କାହାଣୀକୁ ସେୟାର କରିଛନ୍ତି ନୋରା। ସୋସିଆଲ ମିଡିଆରେ ନୋରା ଏକ ଭିଡିଓ ସେୟାର କରିଛନ୍ତି, ଯାହାକି ଗୀତଟି ସୁଟ୍ ହେବା ପୂର୍ବର ନୋରାଙ୍କ ପ୍ରାକ୍ଟିସର, ଯେଉଁ ଭିଡିଓକୁ ପୋଷ୍ଟ କରି କିଛି ଇମୋସନାଲ କଥା ସେୟାର କରିଛନ୍ତି ନୋରା। କଥାଟା ହେଉଛି, ଏହି ଗୀତରେ ଥିବା ଫାୟାର ଡ୍ୟାନ୍ସିଂ ଶିଖିବାକୁ ନୋରାଙ୍କ ପାଖରେ ମାତ୍ର 2 ଦିନ ଥିଲା ଏବଂ ଏହାକୁ କରିବାକୁ ନୋରା ଖୁବ୍ ଭୟଭୀତ ବି ଥିଲେ ଏବଂ ଏହି ଗୀତର ପ୍ରାକ୍ଟିସ ସମୟରେ ବି ଛୋଟମୋଟ ଆକ୍ସିଡେଣ୍ଟ ହୋଇଥିଲା। ମାତ୍ର ଗୀତ ରିଲିଜ୍ ହୋଇ ହିଟ୍ ହେବା ପରେ ନୋରା ସେ ସବୁକୁ ଭୁଲି ସାରିଛନ୍ତି ଏବଂ ଏ ଗୀତକୁ ନେଇ ଖୁବ୍ ଖୁସି ବି ଅଛନ୍ତି। ତେବେ ନୋରା ବିଗ୍ ବସ୍ 9ରୁ କାଫି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ବଲିଉଡର ଅନେକ ହିଟ୍ ଗୀତରେ ବି ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ସବୁ ଗୀତରେ ନୋରାଙ୍କ ଡ୍ୟାନ୍ସର ତାରିଫ ବି ହୋଇଥାଏ। ତେବେ ଓ ସାକି ସାକି ଗୀତଟି ବର୍ତ୍ତମାନ ଫେମସ୍ ହୋଇସାରିଛି। ଆଗକୁ ନୋରାଙ୍କ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସର ଆସୁଛି। ଦେଖିବାର କଥା, ଷ୍ଟ୍ରିଟ୍ ଡ୍ୟାନ୍ସରରେ ନୋରା କେତେ କମାଲ କରି ଦେଖାଉଛନ୍ତି। ଆଜିକାଲି ବଲିଉଡରେ ସବୁଠୁ ଅଧିକ ଯଦି କାହାର ଚର୍ଚ୍ଚା ରହିଛି, ସେ ହେଉଛି ଫିଲ୍ମ ସାହୋ। ଫିଲ୍ମକୁ ୱେଟ୍ କରି ବସିଥିବା ଫ୍ୟାନ୍ସଙ୍କ ଇମୋସନକୁ ବି କାଫି ବୁଝୁଛନ୍ତି ମେକର ଓ ଷ୍ଟାରକାଷ୍ଟ। ଶ୍ରଦ୍ଧା କପୁର ଓ ପ୍ରଭାସଙ୍କ ଅଭିନୀତ ଫିଲ୍ମ ସାହୋ ଏ ବର୍ଷର ସବୁଠାରୁ ବଡ଼ ଫିଲ୍ମ କହିଲେ କିଛି ଭୁଲ ହେବ ନାହିଁ। ଫ୍ୟାନ୍ସ ଫିଲ୍ମର ଟିଜର ଓ ଟ୍ରାକ୍କୁ ପସନ୍ଦ କରିବା ସହ ଫିଲ୍ମରେ ଶ୍ରଦ୍ଧା ଓ ପ୍ରଭାସଙ୍କ ଯୋଡ଼ିକୁ ଦେଖିବାକୁ ଚାହିଁ ବସିଛନ୍ତି। ଫିଲ୍ମ ସାହୋର ଫ୍ୟାନ୍ସମାନଙ୍କ ପାଇଁ ଫିଲ୍ମ ମେକର ଏକ ସରପ୍ରାଇଜ ରଖିଛନ୍ତି। ଫିଲ୍ମ ସାହୋ ସହିତ ଏହାର ଗେମ୍ ଭର୍ସନ ବି ରିଲିଜ୍ ହେବ। ସାହୋ ଗେମ୍ର ପୋଷ୍ଟର ପ୍ରଭାସ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି। ଗେମ୍ସ ଓ ଆକ୍ସନର ଦିୱାନାକୁ ଏହି ଗେମ୍ ନିହାତି ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ପୋଷ୍ଟରରେ ପ୍ରଭାସକୁ ଦେଖିବାକୁ ମିଳିଥିବା ବେଳେ ପ୍ରଭାସଙ୍କ ସାମ୍ନାରେ ଫାଇଟର ଥିବା ଦେଖିବାକୁ ମିଳିଛି। ତେବେ ଏଥିରୁ ଅନୁମାନ କରିହେଉଛି ଗେମ୍ କେତେ ମଜେଦାର ହୋଇଥିବ। ତେବେ ଯଦି ଫିଲ୍ମ ସାହୋ କଥା କହିବା, ଫିଲ୍ମକୁ ସୁଜିତ ଡିରେକ୍ଟ କରୁଥିବା ବେଳେ ଏହା ଅଗଷ୍ଟ 30ରେ ରିଲିଜ୍ ହେବ। ଫିଲ୍ମରେ ପ୍ରଭାସ ଓ ଶ୍ରଦ୍ଧାଙ୍କ ବ୍ୟତୀତ ନୀଲ ନୀତିନ ମୁକେଶ, ଜ୍ୟାକି ଶ୍ରଫ, ମନ୍ଦିରା ବେଦୀଙ୍କ ସହ ଅନେକ ଦିଗ୍ଗଜ କଳାକାର ସାମିଲ ଅଛନ୍ତି। ଫିଲ୍ମଟି ତିନୋଟି ଲାଙ୍ଗୁଏଜରେ ତାମିଲ, ତେଲୁଗୁ ଓ ହିନ୍ଦୀରେ ରିଲିଜ୍ କରିବାକୁ ସ୍ଥିର କରାଯାଇଛି। ବଲିଉଡର କୁଇନ୍ କଙ୍ଗନା ନୁହେଁ, ବରଂ ତାପସୀ। ଏକଥା ଆମେ ନୁହେଁ, କିଛି ରିସର୍ଚ୍ଚ ହିଁ କହୁଛି। ଆକ୍ଟ୍ରେସ୍ ତାପସୀ ପନ୍ନୁ କିଛି ବର୍ଷ ହେବ ନିଜ ଅଭିନୟ ଦ୍ୱାରା ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରୁ ନିଜର କ୍ୟାରିୟର ଷ୍ଟାର୍ଟ କରିଥିବା ତାପସୀ ବଲିଉଡରେ ନିଜକୁ ପ୍ରୁଭ୍ କରିଛନ୍ତି। ଖୁବ୍ କମ୍ ଦିନରେ ସେ ଅନେକ ସଫଳତା ପାଇସାରିଛନ୍ତି। କମ୍ପ୍ୟୁଟର ଇଞ୍ଜିନିୟରିଂରେ କ୍ୟାରିୟର କରିଥିବା ତାପସୀଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ହେଉଛି ସ୍କ୍ରିପ୍ଟ। ଏତେ ଗୁଡ଼ାଏ ସଫଳତା ପାଇଥିଲେ ମଧ୍ୟ ଆଜି ବି ସେ ନିଜକୁ ଷ୍ଟାର ବୋଲି ମାନି ନାହାନ୍ତି। ତାଙ୍କ ନଜରରେ ଆଜି ବି ତାଙ୍କୁ ଷ୍ଟାରଡମ୍ ହାସଲ କରିବା ପାଇଁ ଆହୁରି ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ସେ 2010ରେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦ୍ୱାରା ଅଭିନୟ ଆରମ୍ଭ କରିଥିଲେ। 2013ରେ ଡେଭିଡ୍ ଧୱନଙ୍କ କମେଡି ଫିଲ୍ମ ତାଙ୍କୁ ବଲିଉଡରେ ପରିଚୟ ଦିଏ। ହେଲେ 2015ରେ ବେବି ଫିଲ୍ମରେ ଥିବା ମାତ୍ର 10 ମିନିଟ୍ର ରୋଲ୍ ତାଙ୍କୁ 2017ର ନାମ ସବାନା ଦେଇଦିଏ। ଆଉ ତାପରେ କ'ଣ, ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ ଫିଲ୍ମ ଓ ଜବରଦସ୍ତ ସ୍କ୍ରିପ୍ଟକୁ ନେଇ ତାପସୀ ସିଲଭର ସ୍କ୍ରିନ୍ରେ କମାଲ କରୁଛନ୍ତି। ତେବେ ଆଗାମୀ ଦିନରେ ତାପସୀଙ୍କୁ ଭାରତର ପ୍ରଥମ ମହିଳା ହର୍ସ ଜକିଙ୍କ କିରଦାରରେ ଦେଖିବାକୁ ମିଳିବ। ରିପୋର୍ଟ ଅନୁସାରେ ନାମ ସବାନାର ଡିରେକ୍ଟର ଶିବମ ନାୟର ଏହି ଫିଲ୍ମ ପାଇଁ ତାପସୀଙ୍କୁ ଆପ୍ରୋଚ୍ କରିଛନ୍ତି। କେବଳ ସେତିକି ନୁହେଁ, ଫିଲ୍ମ ସ୍କ୍ରିପ୍ଟିଂ ଶେଷ ହୋଇଥିବା ବେଳେ ଏହା ଉପରେ ଏବେ ଜୋରସୋରରେ କାମ ଚାଲିଛି। ଫିଲ୍ମଟି ହର୍ସ ଜକି ରୂପା ସିଂଙ୍କ ବାୟୋପିକ୍ ଉପରେ ନିର୍ମାଣ ହେବ। ତେବେ ବଦଲା ଓ ଗେମ୍ ଓଭର ପରି ଦମଦାର ଫିଲ୍ମରେ କାମ କରି ସଫଳତା ପାଇବା ପରେ ଏବେ ତାପସୀଙ୍କ ନୂଆ ଏକ ରୂପ ଦେଖିବାକୁ ମିଳିବ। ତେବେ ତାପସୀ ଓ ଭୂମିଙ୍କ ଫିଲ୍ମ ସାଣ୍ଡ କି ଆଗ ମଧ୍ୟ ରିଲିଜ୍ ଅପେକ୍ଷାରେ ରହିଛି। କୁହାଯାଉଛି କି ଏହି ଫିଲ୍ମରେ ମଧ୍ୟ ତାପସୀଙ୍କ ଦମଦାର ଆକ୍ଟିଂର ଜଲବା ଦେଖିବାକୁ ମିଳିବ। ଶେଷ ହେଲା ଅଲିଉଡ୍ ଫିଲ୍ମ ଲେଲା ମଜନୁର ସୁଟିଂ। ଲାଷ୍ଟ ଡେ ଲାଷ୍ଟ ସୁଟ୍କୁ କ୍ୟାପଚର କଲା ଆମ କ୍ୟାମେରା। କ୍ଲାଇମ୍ୟାକ୍ସରେ ହେଲା ବଡ଼ ଧମାକା। ହିରୋ ହିରୋଇନଙ୍କ ସହିତ ପୁରା ଟିମ୍ ମିଶି ଏହି ଲାଷ୍ଟ ଡେକୁ ଏନ୍ଜୟ କରୁଛନ୍ତି। ଫିଲ୍ମ ତୁ ଲେଲା ମୁଁ ମଜନୁ ଖୁବ୍ ଜଲ୍ଦି ଆସିବ ଅଲିଉଡ୍ ପରଦାକୁ। ଦେବକୀ ଫିଲ୍ମସ୍ ଓ ମାଝୀ ଏଣ୍ଟରଟେନମେଣ୍ଟ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଫିଲ୍ମର ଲିଡ୍ରେ ନାୟକ ଦେବରାଜଙ୍କ ସହ ରୋମାନ୍ସ କରୁଛନ୍ତି ନାୟିକା ଚିନ୍ମୟୀ। ଫିଲ୍ମରେ ଅଭିନୟ କରିବା ସହିତ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିଜେ ଚିନ୍ମୟୀ। ଲଭ୍, ଆକ୍ସନ, ରୋମାନ୍ସ ସହ କମେଡିରେ ଭରପୁର ଥିବା ଏହି ଫିଲ୍ମର କାହାଣୀ ବେଶ ନିଆରା ବୋଲି କୁହନ୍ତି ଫିଲ୍ମ ମେକର। ତେବେ ଫିଲ୍ମର କାହାଣୀଠାରୁ ଫାଇଟ୍ ସିକ୍ୱେନ୍ସକୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକି ଫିଲ୍ମକୁ ଗୋଟେ ଭିନ୍ନ ଧରଣର ପ୍ରେଜେଣ୍ଟ କରିବ ବୋଲି ଆଶା କରାଯାଉଛି। ତେବେ ଫିଲ୍ମ କେତେ ମଜେଦାର ରହୁଛି, ତାହା ତ ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ। ହେଲେ ସେପ୍ଟେମ୍ବର ମାସରେ ବଡ଼ ପରଦାକୁ ଆସିବ ଫିଲ୍ମ ତୁ ଲେଲା ମୁଁ ମଜନୁ।
ସୋ ଫ୍ରେଣ୍ଡସ୍, ଆଜିର ପ୍ୟାକେଜ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ସମୟ ହୋଇଯାଇଛି, ପୁଣି ଆସିବି ବଲିଉଡ଼ ଅଲିଉଡ଼ର ଢେର ସାରା ଖବର ସହିତ ମୁଭି ମସଲାରେ। So till then, take care and bye bye.